ହୁଁ।
ତମ ପାଇଁ ଆଜି କ'ଣ ଆସିବ?
ଜଳଖିଆ ଆସିବ ରେ, ଜଳଖିଆ ଆସିବ।
ଜଳଖିଆ ଆସିବ ତ?
ହୁଁ।
ଆଣି ଆଉ।
ହୁଁ, ଯିବ ଗୁଡୁଲା ଯିବ।
ଦେଶୀ ଦେଖିବା ଟିକେ ଚିକେନ।
କ'ଣ କହିଲ?
ଦେଶୀ ଚିକେନ ଯଦି ଟିକେ ମିଳନ୍ତା ଆଣନ୍ତି।
ହଁ, ଦେଶୀ ଆଣିବ।
ବିରକ୍ତ କରି ଦେଖୁଛନ୍ତି, ଖାଲି ମତେ କହିବେ ଯେ ଇଏ ଏଇ ଦେଖ ଯାଉ।
ହଁ, ସେ ଚପଲଟା ଚେଞ୍ଜ କରିଦିଅ।
ଚେଞ୍ଜ ବୋଲେ ଚପଲ ଠିକ ଅଛି, ଟେପ୍ ଗୁଡ଼ାକ ଯେ ଏତେ ଇଏ ହେଉଛି।
କିଛି ଦରକାର ନାହିଁ, ସେ ଚପଲ ରଖିଦିଅ, ମୁଁ ପିନ୍ଧିବି, ତମେ ଆଉ ହଳଟେ ପିନ୍ଧ।
ଆଉ ଚୁନା ମାଛ ଟିକେ।
ଶୁଖି ହେଲାଣି।
ହେଲା।
ଶୁଖି ପାଇଁ ଅଛି, କେତେ ଗୁଡ଼ାଏ ରୁଟି ଅଛି। ହୁଁ, କୁହ।
ଚୁନା ମାଛ ଟିକେ ଦେଖିବା।
ଚୁନା ମାଛ ଆଣିବ?
ଭାବୁଛି ଟିକେ ଆଣି ଖଟା କରିବା।
ଚୁନା ମାଛ ଖଟା କର, ଯାହା କରୁଛ କର, ଆମେ ତ ଖାଇବୁନି, ଆମ ପାଇଁ।
ଦେଖିବା, ଦେଶୀ ଯଦି ନ ମିଳିଲେ ଅଷ୍ଟ୍ରେଲିଆ ଆଣିବି ଆଉ।
ହଉ, ଦେଖିବ।
ଆଉ ବାକି ରହିଲା।
ଆସିକି ସେ ଦାଢ଼ି ଆଗ ସେଟିଂ ହୁଅ।
ହଁ, ହେବି ତ ଆଉ।
ଜଙ୍ଗଲ ଭଳିଆ ହେଲାଣି। ହଉ ଯାଅ। ହଁ, ବ୍ଲେଡ଼ ଆଣିବ ମନେ କରିକି। ଯାଉଛି, ତା ପାଇଁ ରୁଟି ଆଣିବି। ଆରେ ହଁ ରେ, ଚାରିଥର କଲାଣି, ଆମ ସ୍କୁଲର ଗୋଟେ ଭାଇଟେ ଗଲେ। ର, ତୋ ପାଇଁ ଆଣୁଛି। ଫୁଲ ଆଜି ଏତିକି ଫୁଟିଛି। ତଥାପି ସେପଟୁ ଆସିକି ଜଣେ ନେଲେ। ଆଉ ଏତିକି ଫୁଟିଛି ନାଲି ଫୁଲ, ତା ଭିତରେ ଗୋଟେ ଫୁଟିଛି। ପ୍ରାୟ ଘିଅ କଲର ଗଛରେ ହୁଏ। ଶୁଖିକି ଦେବି। କ'ଣ ପାଇଁ କେଜାଣି, ଏଇ ଘିଅ କଲର ମନ୍ଦାର ଯେତିକ ସବୁ ସେଥିରେ ନାଲି ଫୁଟିବାଟା ଫୁଟିବ। ହୁଁ। ରହୁନି ତ, ଏମିତି ବିକଳିଆ ହେଉଛି। ଜିଭ ତତେ ତ ମନା କରିଥିଲି ଜିଭ ଲଗେଇବୁନି। ଯା ଯା।
ଗାଁରେ କ'ଣ ବାସି ମାଛ ନାହାନ୍ତି, ସଜ ମାଛ କୁଆଡ଼ୁ ପାଇବେ? ଏମିତି ତଟକା ମାଛ କୁଆଡ଼ୁ ପାଇବେ ଗାଁରେ?
ମଉସା, କ'ଣ
ଜଉରାଡ଼ି।
ଜରଡ଼ି କ'ଣ ଅଛି?
ଜଉରାଡ଼ି 250।
250 50। ଆଚ୍ଛା, କଣ୍ଟିଆ?
250। ଇଏ 250 କିଲୋ 50, ଏଇଟା 350 ଏଇଟା।
ଏଇଟା ଜରାଡ଼ି ମାଛ।
ଆଜ୍ଞା।
ଜରାଡ଼ି, ଇଏ ହେଉଛି କଣ୍ଟିଆ, ଆଉ କ'ଣ ଅଛି? ଗଡ଼ିଶା ଫଡ଼ିଶା ବି ମିଶା ଅଛି?
ଗଡ଼ିଶା ଅଛି ଏଇଠି ଏପଟେ।
ଇଏ ଚିଙ୍ଗୁଡ଼ି।
ଏପଟେ ଗଡ଼ିଶା ଅଛି।
ହୁଁ, ବଡ଼।
ସବୁ ଜିଅନ୍ତା।
ବଡ଼ ଗଡ଼ିଶା ଅଛି।
କଙ୍କଡ଼ା ଦିଟା।
ହୁଁ।
କଙ୍କଡ଼ା ଦିଟା।
ହଉ, ନାଇଁ, ଏଇଟା ନେବାନି, ଜରାଡ଼ି ଟିକେ ନେବା।
500।
ନାଇଁ, ଏଠି ଦେଖିବା ଜରାଡ଼ି ଗୁଡ଼ାକ। ହଉ।
ମାଛ ହେଲା ଆଜ୍ଞା।
500, 500 ଦେଲେ ଖାଇବ କିଏ ବର୍ତ୍ତମାନ? ଅଲଗା ଜିନିଷ ତ ଆସିବ। ହଉ, ଦେଇଥା 500।
ନିଅ।
ହଉ। ଇଏ ଗୁଡ଼ା କ'ଣ ଅଛି? ସେ ଚିଙ୍ଗୁଡ଼ି, କେରାଣ୍ଡି?
ଏକାରେ।
ଏକା କେତେ ଅଛି?
ଏଇଟା କହିଲ ତ ମୋତେ କେତେ?
ଅଧ କିଲୋ 100।
ଅଧ କିଲୋ 100।
ଆଜି ଛୋଟ ଗଡ଼ିଶା ଆଣ।
ଦେଖିବା।
ଧରିକି ନବ ଖେଳିବ।
ନାଇଁ ନାଇଁ, ହଉ।
ଦିଅ, ମୁଁ ଦେଇଦେବି।
ଥାଉ ଥାଉ ଥାଉ, ସେଟା ଦିଅନି ଦିଅନି, କ'ଣ ଖେଳିବାକୁ।
ଖେଳିବେନି ପିଲା। ଆଚ୍ଛା।
ବରା ଫରା କିଛି ଆସିନି।
ଆଉ?
ଖାଲି ଇଟିଲି ଆଣିଛି, ଉପମା ଆଣିଛି।
ଆଉ ବରା?
ହେଲା, ଆଉ ଟିକେ ଯିବି। ବରା କୋଉଠି ଆଣି ଶାନ୍ତିରୁ ଆଣିବି?
ହଁ।
ମାଛଟା।
ଦେ।
ଏଇଟା ମାଛଟା ଶୁଣ, ତା ଭିତରେ ପାଞ୍ଚଟା ଖଣ୍ଡେ ହବ ଅଛି କଣ୍ଟିଆ ମାଛ।
କଣ୍ଟିଆ ତାକୁ ଆଣୁଛ କି କେଳେଇବ?
ମୁଁ ତାକୁ ଇଏ କରିଦେବି, ମାରିଦେବି ଖାଲି ପାଞ୍ଚ।
ବଞ୍ଚିଛନ୍ତି? ଓହୋ, ଆଉ ତମେ ତାକୁ ମାରିଲା ପରେ ଯାଇକି।
ଭାଜିବା ପାଇଁ ଆଣିଛି, ଭାଜି ଖାଇବି। ଆଉ ବାକି ରହିଲା
ଯେ ବଞ୍ଚିଛି ସେଟା କରିବ କି? ହେଁ, ମୁଁ କହିଲି ବଞ୍ଚିଛି ନା, ତାକୁ ମୁଁ କରିପାରିବିନି।
ନାଇଁ, ସେ ଥାଉ, ମୁଁ ଆସିଲେ ତାକୁ କରିବି। ଖାଲି ଜହଲା ମାଛଟା ଏଇଟା ତାକୁ ଖଟା ଦିଆହବ ତ।
ହଁ ହଉ, ତ ନେଇକି ଆସ ଆଗ।
ମୁଁ ଯାଏ ଖାଲି ଚିକେନଟା ଆଣେ, ଆଉ ଯୋଉ ହବ କ'ଣ ବରା ଆସିବ, ଆଉ କ'ଣ ଆଣିବି?
ଆଉ ଇଏ ଆଣିବ ହରି, କାକୁଡ଼ି, କଞ୍ଚା ଲଙ୍କା।
ହଉ, ତାହେଲେ ମୁଁ ଆସେ ସେଠୁ ଆଗ।
ଯିବା ସେଇଠିକି।
ରହିଥା, ମୁଁ ଏଇଟା ଥୋଇ ଦେଇକି ଆସେ ଜଳଖିଆଟା। ବାପା କଥା, ବାପା କିଣିଦେବେ। ଆଉ ଥରେ ଆଇଲେ କ'ଣ କେଜାଣି? ହଁ। କ୍ଷୀର। କ୍ଷୀରଟା ଟିକିରେ ନେଇକି ପଳେଇଛନ୍ତି, ଜଲ୍ଦି ଆଣ। ଦଉନୁ, ଗେଟ୍ଟା ଦେଇ ଦେଇକି ଯା ତୁ, ଗେଟ୍ ଦେଇ ଦେଇକି ଯା। ହୁଁ, ଜହଲାଟା କହନ୍ତି ଖଟା କରିବାକୁ, ଆଉ ଏଇତିକ ଭଜା ଯେ ଏରା ବଞ୍ଚିନ୍ତି ବା। ଦେଖି କଣ୍ଟା ଗୁଡ଼ା ସେଇଠି ରଖି ତ।
ଏକା ଜାଗାରେ ରଖିନି, ଏକା ଜାଗାରେ ରଖିନି।
ମାନେ ଗୋଟେ ଜାଗାଟେ। କଇଁଚି ଦେଇଦେବା, କଇଁଚି କାଟିଦେବ କଣ୍ଟାରା।
କଣ୍ଟା କାଟିଦେବି କି? ଏଇଗୁଡ଼ାକ ଟିକେ ଖସରା ହବ, ପାଉଁଶ ଟିକେ ହେଲେ ୟାକୁ ଦରକାର ଘଷି ବାଉଁଶ।
ହୁଁ ହୁଁ
ଆମର ସେପଟେ ଘଷି ବାଉଁଶ ଟିକେ ମାରିଦେଲେ ଆଉ ସେ ନାଳୁଆ ବାଉଁଶଟା ମରିଯିବ। ମରିଗଲା ପରେ ତମେ ଆରାମ ଛାଡ଼ିଦେବ।
ଲାଞ୍ଜଟା ଥାଉ, ନହେଲେ ମୁଁ କାଟିଦେବି। ଲାଞ୍ଜଟା ଥାଉ, କାଟିଦେବି। ବଢ଼ିଆ ରଙ୍ଗ ହେଲା। ଦେଉନ୍ତି।
ସୁକାନ୍ତ ଚିକେନ ଦୋକାନରେ ଦେଖିବା କ'ଣ ଅଛି ତା ପାଖରେ। ସୁକାନ୍ତ ଚିକେନ ଦୋକାନ। ମୋତେ କିନ୍ତୁ ଇଚ୍ଛା ଅଛି ଦେଶୀ ନେବାକୁ। 2 କିଲୋ ପକାଅ। ହଁ, ଏ ମୋତେ ଦବ କହୁଛି। ଏଇ ରୁହ ରେ, ରହ ରେ, କାହିଁକି ଦଉଛୁ? ସୁକାନ୍ତ ବାବୁ, କ'ଣ ଅଛି କୁହ, କ'ଣ ଅଛି? ନା ଇଏ ଦେଶୀ? ହଁ, ଆଙ୍କର ଛାଡ଼ିବି ଭିଡ଼ିଓ।
ପ୍ରୋସେସିଂ ଚାଲିଛି ଆଜ୍ଞା। ଦେଶୀ ବି ନେଇପାରିବେ, ଅଷ୍ଟ୍ରେଲିଆ ନେଇପାରିବେ। ଆଉ ବ୍ରଏଲର ଅଛି ବି ନେଇପାରିବେ, ଯାହା ପାଇବେ ନେଇପାରିବେ ଆଜି।
ଦେଶୀ କ'ଣ ଅଛି?
ଆପଣଙ୍କ ଛୁଟି ଆଉ।
ହଁ, ସେ ଛୁଟି ପାଇଁ ତ ଆସିଛି ତୁମ ପାଖକୁ ଆଉ।
ଆଜ୍ଞା।
ଦେଶୀ କ'ଣ ଆସୁଛି କୁହ?
ଦେଶୀ ଆସିବ 250 ଟଙ୍କା ଆସିବ କଟିକି ମାଛଟା।
ସେଇଟା କି ସେ ଯେଉଁ ଧଳା ଆଠଟା ସିଟି ବାଲା? ଆଉ
ବିନା ସିଟି ବାଲା, ନର୍ମାଲ।
ନାଇଁ ମ, ଏଇଟା ଏତେ ବଡ଼ଟା କିଏ ଦେଶୀ ମ?
ଭଲ ଲାଗେ।
ନାଇଁ ନାଇଁ, ଭଲ ଲାଗିବ ବୋଲେ ତମ କଥା ନେବି। ଏ ଭଲ ନୁହଁ ଜମା। ଆଉ ଅଷ୍ଟ୍ରେଲିଆ କ'ଣ ଅଛି?
ଅଷ୍ଟ୍ରେଲିଆ ଅଛି ସାର୍ ଛୋଟ।
ଏ ଦେଶୀଟା ଯେଉଁ କହିଲ କ'ଣ ଅଛି କିଲୋ? 2.5 କିଲୋ, 250।
250 ଟଙ୍କା ଏଇଟା ଆସିବ, ଏଇଟା ଆସିବ 250 ଟଙ୍କା।
ହଁ।
ଆପଣ
ସେଇ କୁକୁଡ଼ା ଗୁଡ଼ା କି ଦେଶୀଟା ଯେଉଁ ସେଇ କୁକୁଡ଼ା?
ନାଇଁ ସାର୍, ଏଇଟା ହେଉଛି ବନରାଜ।
ବନରାଜ। ଦେଶୀଟା କୋଉଟା?
ସେଇଟା ସରିଗଲା ତ।
ସରିଗଲାଣି। ଆଉ ଏଇଟା ଅଷ୍ଟ୍ରେଲିଆ? ଦେଖା ହଉନଥିବ କ୍ଲିୟର, ଏଗୁଡ଼ା ସବୁ ଅଷ୍ଟ୍ରେଲିଆ। ହଁ, ହଉ ଦେଖିବା। ସୁକାନ୍ତ ବାବୁ, ଏଗୁଡ଼ା କ'ଣ ଅଛି କହିଲ?
ଆଜ୍ଞା, ଦେଖୁନାହାନ୍ତି, ଏଇଟା ବା ବନରାଜ ଆଜ୍ଞା, ଦେଖନ୍ତୁ।
କେତେ ବଡ଼ ବଡ଼ ହେଇଛି କି?
ହଁ, ବଡ଼ ଅଛି, ଛୋଟ ଅଛି, ଭଲ ବି ଆଜ୍ଞା।
ହେଁ?
ଇଏ ହେଉଛି 120 ଦିନ ବାଡ଼, ମାନେ 4 ମାସର ବାଡ଼ ଇଏ। ଆଉ ସିଏ ହେଉଛି ଛୋଟଟା ହେଉଛି ଆସିବ 80 ଦିନର ବାଡ଼, ମାନେ 3 ମାସ ପାଖାପାଖି, 4 ମାସ ବାଡ଼। ଏ ବାଡ଼ 4 ମାସ।
ଏଗୁଡ଼ା କ'ଣ ଅଛି କିଲୋ?
ଇଏ କିଲୋ ପରଲା କିଲୋ 200 ଆସିବ, ଆଉ କଟିଂରେ 260 ଆସିବ।
ମାନେ ପରଶହ 200 ଟଙ୍କା?
ପରଶହ 200।
କିନ୍ତୁ କାଟିକି ନେଲେ 250।
ନେଲେ 260 ଟଙ୍କା।
260।
250 ଟଙ୍କା ଆପଣଙ୍କୁ କହିଦେଲି ଆଉ।
ଆଚ୍ଛା, ହଁ।
260 ଆଉ।
ହଉ, ଆଉ ସେପଟେ କ'ଣ ଅଛି?
ସେପଟେ ଆଜ୍ଞା, ଏଇ ଦୁଇଟା ସେପଟେ ରଖିଛି।
କୋଉଟା?
ଏଇ ଦୁଇଟା ସେପଟେ।
ଇଏ ପୁଣି କ'ଣ ଅଛି?
ଡିସପ୍ଲେ ପାଇଁ ଅଛି।
ହଁ।
କୁଆଡ଼େ ରେଷ୍ଟ ନେଉଛନ୍ତି ଆଉ।
ଏଇଟା ଯା ସେ ସେଇଆ ଆଗଟା ଆଉ।
ଆଗରୁ ଡିସପ୍ଲେ ପାଇଁ ଅଛନ୍ତି।
ହୁଁ ହୁଁ
ଏଇଟା ପଛପଟେ ଅଛି, ଥଣ୍ଡାରେ ଶାନ୍ତିରେ ଅଛନ୍ତି।
ଓହୋ, ଆର ରେଟ୍ ପୁଣି କ'ଣ ଅଛି? ଆର ରେଟ୍ ପୁଣି କ'ଣ ଅଛି?
ରେଟ୍ ବା ସେଇ ପରା ଗୋଟିଏ ପ୍ରାଇସ୍, 200 ଟଙ୍କା ପର।
ଆଚ୍ଛା, ସେଇ ସମାନ ତ ଆଉ। ଆଚ୍ଛା, ହଁ, ହଉ, ମୋତେ ଟିକେ ଦିଅ। ଏଇଟା ଗୋଟେ କରୁଛ ମୋର ସେ ଅଷ୍ଟ୍ରେଲିଆଟା ନେଲି। ହଁ, ଲେଗ୍ ପିସ୍ ଦେଇଛ ତ ସୁକାନ୍ତ ଚିକେନଟା? ହଁ, ଠିକ୍ ଅଛି, ରେଡ଼ି।
ଏ ବାପ ପୁଅ ଆଜି ଖାଲି ଘରକୁ ବାହାର, ଘରକୁ ବାହାର ହୁଅନ୍ତି। ହାଁ, ଫେର ଯିବ?
ଏଇଠୁ ଧରି ଆସ।
ଏଥିରେ କ'ଣ କାକୁଡ଼ି?
ଲଙ୍କା।
ଭଗବାନ, ସକାଳୁ ଖାଲି ଘରକୁ ମାର୍କେଟ, ଘରକୁ ମାର୍କେଟ, କେତେ ଥର ହେଲାଣି?
ଏଇଟା ଆହୁରି ଲେଟ୍ ହେଇନଥାନ୍ତା।
ଏଇଟା କାହିଁ ଲେଟ୍ ହେଲା?
ଚିକେନ କିଲୋ ନାଇଁ, ସେ କେରାଟ ଆଣିଲି, କେରାଟ ଆଣିଲେ ଖୋଜା ହଉଥିଲା, ଖୋଜା ପାଇଲିନି, ଆଉ ଗୋଟେ କଟା ହେଲାଣି, କଟା ହଉଛି ବୟସ।
କେରାଟ ଗୋଟେ ଆଣିବ ବୋଲି ତମ ବାପ ପୁଅ। ହଁ, ମୁଁ ଦେଖିନି ଏପର୍ଯ୍ୟନ୍ତ। 2 କିଲୋ, 2 କିଲୋ ହବ ଦେଶୀଟା କି ଗୋଟା ନେଇଯାଇଛ?
ବ୍ରଏଲର ନା କୋଉ ଏଇଟା?
ତୁ ଜାଣିନୁ?
ସରିଗଲାଣି।
ସେ ଖୋଜୁଛି କଣ୍ଟିଆ ମାଛ କୁହାଗଲା, ମାରି ପାଇଲ କି ନାହିଁ ପଚାରୁଛି। ଜେଜେ ହାତକୁ ପାଣି ଦେଇଦେବୁ ଗଲୁ, ମୋତେ ଦିଏ ଯା, ମୁଁ ପଠଉଛି ତାକୁ। ଜେଜେ ହାତକୁ ପାଣି ଦେବୁ।
ମୁଁ ତ ନିଜେ ଦିଟା ହାତ ଧୋଇବି।
ହାତ ଧୋଇକିରି ଜେଜେକୁ ପାଣି ଦେବୁ ଆଉ ହ୍ୟାଣ୍ଡ ୱାଶଟା ନେଇକି ଜେଜେକୁ ଦେବୁ। ଆଁ, ହଉ। ବର୍ତ୍ତମାନ ଇଏ ଦେଶୀ ତାଙ୍କୁ କହିଥିଲି ଆଣିବାକୁ, ଦେଶୀ ହିଁ ଆଣିଛନ୍ତି, ନହେଲେ ଏତେ କାହିଁ ଆଣିଥାନ୍ତେ। ଏଥିରେ କ'ଣ ଅଲଗା କ'ଣ ଗୋଟେ ଆସିଛି।
ବାକି ରହିଲା ଏଥିରେ କାକୁଡ଼ି, ଏଥିରେ ଲଙ୍କା। ଏଥିରେ ଜଳଖିଆ ଆଣିଛନ୍ତି କ'ଣ? ଇଟଲି ଉପମା ଆଣିଛନ୍ତି। ଏଠି ବରା ମୁଁ କହିଥିଲି ଯେ ବରା ଛଣା ହେଇନଥିଲା, ପୁଣି ଯାଇଛନ୍ତି ବରା ଆଣିବାକୁ। ଆଉ ଏଠି କଣ୍ଟିଆ ମାଛ ବାପା କରିନି ଯେ ଖାଲି ତା ନିଶ ଗୁଡ଼ା ରଖିଛନ୍ତି, ତାକୁ କାଟିଦେଇ ମୁଁ, ଆଉ ନହେଲେ ବଢ଼ିଆ ସେ କରିଦେଇଛନ୍ତି, ତ କାଟିକି ଖାଲି ଉଠେଇବି। ହଉ, ଆଉ ଏଠି ତ ଏ ମାଛଟାକୁ ବଢ଼ିଆ ରଙ୍ଗ, ତାକୁ ସବୁ ପେଟ ଚିପିକି ସଫା କରିଦେଇଛନ୍ତି। ହଉ, ମୁଁ ଆକୁ ସବୁ ଧୁଆଧୁଇ କରିକି କାମ ସାରେ।
ଯିବା, ମାଛଟା ଟିକେ କେଳେଇ ଦେବା। ହଉ, ଆରେ ମାଛ କ'ଣ କିଏ?
ବାପା କେଳେଇ ଦେଇଛନ୍ତି।
ମାଛ ବାପା କେଳେଇ ଦେଇଛନ୍ତି। ବା, ବଢ଼ିଆ ରଙ୍ଗରେ ବାପା କେଳେଇଛନ୍ତି। କଣ୍ଟିଆ ଆଣିଥିଲି ଏତିକ, ଆଉ ଏଇଟା ଚୁନା ମାଛ ଟିକେ ଆଣିଥିଲି। ଏଇଟା ତ ଆମର ଚିକେନଟା। ଆଉ ଏ ଧୁଆ ଧୁଇ ସରିଯାଇଛି ନାଇଁ?
ତାକୁ ସବୁ ଧୁଆଧୁଇ କରିକି ପୁରା ଏଇଟା ମାଜୁଛି।
ସବୁ ଶେଷ କରିଦେଇଛ କାମ। ଏ ଜନ୍ଦା ଚଢ଼ିଗଲାଣି ଭିତରେ।
ମୁଁ ଯାଉଛି ଫ୍ରିଜରେ ପୁରେଇଦେବି।
ହଁ ହଉ, ତମେ କର ଜଳଖିଆ। କେହି ତ ଖାଇନାହାନ୍ତି ବୋଧେ? ଦିଅ ଦିଅ, ସବୁ ଇଏ କର। ମୁଁ ଯାଉଛି ଟିକେ ବ୍ରସ୍ କରିକି ଆସେ। ହେଲା, ଇଏ କରିବା। ଏ କ'ଣ କରୁଛ?
ଏଇଟା ମାଜୁଛି, ଯୋଉ ମସଲା ଧୋଇଲି ତ।
ଓହୋ।
ଟିକେ ମାଜିଲି। ଆଇଁଷ ଭାତ ହେଇଥିଲି ତ, ମୁଁ କହିଲି ଏକାଳେ ମାଜି ମାଜି କରିଦେଇକି ବାପାଙ୍କୁ ଖାଇବାକୁ ଦେବି।
ହଁ ହଉ, ତାହେଲେ ଠିକ୍ ଅଛି।
ବାପା ପୁଅ ବି ଦାନ୍ତ ଘଷିସାରିଲାଣି।
ହଉ, ତାହେଲେ ଶୀଘ୍ର ଶୀଘ୍ର କାମ ସାର। ଆଜି ରବିବାର ତ ସବୁବେଳେ ହେଉଛି ଆଉ।
ନାଇଁ, ଏତେ ବି ଆଜି ଲେଟ୍ ହେଇନି।
ହଉ ଯେ, ଆଜି ଠିକ୍ ଅଛି, ସମୟ ସାରିଦିଏ। ହଉ, ମୁଁ ଚାଲିଲି ତାହେଲେ ମୋ କାମରେ। ନିଅ, ଜନ୍ଦା ପଶିଲା ଖାଲି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି। ଆଉ ଆଜି ତ ହେଉଛି ସଣ୍ଡେ। ସଣ୍ଡେରେ ସିଏ ଆସିବା କଥା ଇଣ୍ଟ୍ରୋରେ, କିନ୍ତୁ ସିଏ ଆସିପାରୁନାହାନ୍ତି, କାହିଁକିନା ସେ ଯାଇଛନ୍ତି ଗାଧେଇ। ଆସିକି ହେଲାଣି କେତେଟା? 11ଟା। 11ଟା ହେଲାଣି, ମୋତେ ଭୋକ ଲାଗିଲାଣି। ତାଙ୍କୁ ଅପେକ୍ଷା କରି କରିକା ସକାଳୁ ତାଙ୍କର ବହୁତ ସାରା କାମ ଥିଲା, ସେସବୁ ସାରି ଆଉ ସେଭିଂ ହେରିକା ହେଇକି ତାଙ୍କ କାମ ସାରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। କହିଲି ହଉ, ମୁଁ ଯାଏ ଇଣ୍ଟ୍ରୋଟା କରିଦିଏ, ଯାଏ ଖାଇବି, ଭୋକ ଲାଗିଲାଣି ମୋତେ। କହିଲେ 5 ମିନିଟ୍ରେ ଆସୁଛି। ହଉ। ବର୍ତ୍ତମାନ ମୁଁ ଆସିଲି ରୋଷେଇ ଘରକୁ। ସେ ବାପା ଆଉ ଗୁଡୁଲା, ସେ ବାପାଙ୍କର ଗୁଡୁଲାର ସେ ଖାଇ ଦେଇଛନ୍ତି ଟିଫିନ୍, ଆଉ ଖାଲି ସିଏ ଆଉ ମୁଁ ଅଛୁ ଦୁଇ ଜଣ। ବଢ଼ାବଢ଼ି କରିଦିଏ, ସେ ଆସିଥିବେ ହେରି ସେତେବେଳକୁ। ଗୁଡୁଲା ସେପଟେ ବସିକି ପଢ଼ୁଛି। କ'ଣ କିରେ ଗୁଡୁଲା? ହେଲା, ଟିକେ ଖାଲି ମୌକା ଦରକାର ଉଠିବାକୁ ସେ ଜାଗାରୁ। କାଇଁ, ତୋତେ କେତେବେଳେ ଡାକିଲି? କେତେ ବାଟ ଗଲା ତମ ପଢ଼ା?
ଆଉ ମାତ୍ର ଗୋଟିଏ ପାରାଗ୍ରାଫ।
ଡାହାଣ ପାଦ କାଇଁ କୁଣ୍ଡେଇ ହେଉଛି ଆଜି ଖାଲି? ଶୁଣିଛ, ମୋ ଡାହାଣ ପାଦ କୁଣ୍ଡେଇ ହେଉଛି ମୋର, ସତର୍କ ହେଇକି ରହିବ। ଡାହାଣ ଗୋଡ଼ କୁଣ୍ଡେଇ ହେଲେ କ'ଣ ହବ? ସତର୍କ ହେବାକୁ କାହିଁ କୁହେ? ଖାଇବୁ। ସେ ଆଗୁଆ ଗାଲ ତ ଧରି ସାରିଲାଣି ଆଉ ଲୁଚେଇ ସାରିଲାଣି, ଆଉ କହିବ କ'ଣ? ଏଥିରେ ଆଉ କହିବାରେ କିଛି ନାହିଁ।
ମୋର ବାଁ ଗୋଡ଼।
କହୁଛି ମୋର ବାଁ ଗୋଡ଼, ବାପାର ଡାହାଣ ଗୋଡ଼।
ଆଉ
ଚୁଟିଟା ଟିକେ ଟେକିଦେବା, ଗରମ ହେଉଛି। ମାନେ ଗାଧେଇକି ଆସିଲା ବେଳକୁ ଗରମ ହେଉଛି। ହଉ ଛାଡ଼, କଳି ଯିବା ପଛରେ ଲାଗିବା, ଆଉ ଖାଇଦେବା। ହସିଲୁ କାହିଁ? ଆଉ ଡାହାଣ ପାଦ କୁଣ୍ଡେଇ ହେଉଛି। ବାପା ମସ୍ତ ଖାଇକି ଆଉ ଗୋଟେ ନିଦ ତାଙ୍କର ହେଇଗଲାଣି। ନା, ଆହୁରି ଜଲ୍ଦି କାମ ବି ସରିଗଲା ବାପାଙ୍କ ପାଇଁ। ବାପା ମାଛ ବାଛିଦେଲେ ମୋ ପାଇଁ। ବରା, ବରାକୁ ପୁରୀ। ବର୍ତ୍ତମାନ ଏଠି ମୋର ପୁରୀ ବରା କାଟିଦେଲି। ଏଠି ତାଙ୍କ ପାଇଁ କାକୁଡ଼ିଟା ଫ୍ରେଶ୍ ନାହିଁ। ଏଠି ତାଙ୍କ ପାଇଁ ପୁରୀ ଚାରିଟା ତରକାରୀ ରଖିଦେଲି। ସିଏ ତାଙ୍କର ଆହୁରି ଲେଟ୍ ହେବ, ମୁଁ ଚାଲି ଖାଇବି। ଖାଇଲେ ରୋଷେଇ କରିବି ନା ପୁଣି ମୁଁ। ତାଙ୍କର କ'ଣ ଅଛି? ଇଏ କରିଦେବୁ ଗୁଡୁ, ଅଗଣଟା ଇଏ ଗ୍ରିଲ୍ଟା ଆଉଚି ଦେବୁ।
ଆମର ଚାଲିଲା ପ୍ରିପାରେସନ୍। ପିଆଜ କଟା ସରିଲାଣି। ଆଁ, ପିଆଜ କଟା ସରିଲାଣି। ଏଇଟା ଭାତ ବସିଛି ନା କି? ଦେଖି ଦେଖି ଦେଖି। ଆଉ କ'ଣ?
ଆଉ କ'ଣ କରିବି?
ଆଉ ମାଛ ପୁରା ଭଜା ହବ। ସେଇଟା ମାଛ ଭାଜିବ ନା ଖଟା ଦେବା? ଏଇଟା ଚୁନା ମାଛଟା ଖଟା ଦେଇଦିଅ, କାହିଁକିନା କିଛି
ଚୁନା ମାଛଟାକୁ ତାକୁ ଖଟା ଦେଇକି
ଖଟା ଦେଇଦିଅ, ହଁ, ରାତିକି ଟିକେ ଖାଇବା।
ବାପା ଟିକେ ଖାଇବେ, କାହିଁକିନା ବାପା କାଲି ପରଦିନ ଖାଇପାରିବେନି, ମୁଁ ତ ଖାଇବିନି।
ମୁଁ ରାତିକି ପଖାଳିଲେ ଖାଇବି। ଏବେ ତ ଖାଇବି, ପଖାଳିଲେ ଖାଇବି।
ଆଖି ଆଖି ପୋଡୁଛି ମା।
ପିଆଜ ଯେଉଁ କାଟିଛ।
ଯେ କ'ଣ କହିଲ, ଖଟା ଦେଇ ଦେଇକି କରିଦେଉଛି, ଏଇଟା ସରୁ ଫାଷ୍ଟ। ନହେଲେ ରାତିକି କରିବି।
ହଁ, ଦେଖିବା, ହଁ। ହଉ, ଚଳିବ।
ଲୁଣ ହଳଦୀ ଗୋଳେଇ ଭାଜିକି ରଖିଦେଉଛି।
ହଁ, ବାସ୍, ସବୁକୁ ଭାଜିକି ରଖ।
ରାତି କରିବି।
ରାତି ହେଲେ ସେ କଣ୍ଟିଆ ମାଛ ଖାଇବେ, ସେଇଟା ଚୁନା ଗୁଡ଼ା ରହିଯିବ। ଆଉ ଠିକ୍ ଠିକ୍ ଥାଉ। ଭାତ ବସେଇ ଯଦି ରାତିକି ପଖାଳ ପାଇଁ।
ରାତିକି ଆଉଥରେ ବସେଇବି।
ଆଉ ଥରେ ବସେଇବ। ହଉ, ଚଲ, ଓକେ।
ମୋର ଏଠି ମସଲା କଷା ଚାଲିଛି। ମସଲା ଜଷ୍ଟ ଏବେ ତ କଷଉଛି। ଆଉ ଏଠି ଭାତ ହେଇଗଲାଣି, ଖାଇ ଗାଳିବି। ଏଠି ଆଉ ଜଣେ କି ଗେଟଅପ୍ରେ କ'ଣ?
ହୁଁ।
ହଉ, କ'ଣ ହେଲା?
ମୋ ସରିଲା।
କ'ଣ କାହିଁ କ୍ୟାମେରା ପକେଇଲୁ?
ହଉ, ଏଇଟା କ'ଣ କି ଟିକେ କରି ସାରିଦେଲେ ଭଲ ଆଉ। ବାସ୍, ସରିଲା ତ? ସରିଗଲା।
ମୋର ଏଠି ଚାଲିଛି ଆଇସ୍କ୍ରିମ୍ ସହିତ ମସଲା କଷା।
ନିଅ ଏଇଟା। ଓହ, ଝାଳଟା ପ୍ରବଳ ବହୁଛି। ନାଇଁ, ମୁଁ ଖାଇବି। ବାପା ଲୋ ବାପା, ଚିକେନ ଧୂଆଁ ବାହାରୁଛି ତା ଦେହରୁ। ଦେଲ ଦେଲ, ତା ଦେହରୁ କେଡ଼େ ସେ ଖାଲି ଧୂଆଁ ବାହାରୁଛି।
ବାହାରୁ।
ଭାଇ, ଦେଖା ହଉଛି ଏ? ହଁ, ଏ ଭାଇ, ଓ ମାଇ, କି ଧୂଆଁ!
ତମେ ଏଠି ସବୁ କହୁଛ ଯେ।
ଧୂଆଁ ବାହାରୁଛି କେଡ଼େ ସେ ବାପା, ଇଏ ଥଣ୍ଡା ହେଇତ ମାନେ ଅବସ୍ଥା ଖରାପ ଥଣ୍ଡା।
ତମେ ଛୋଟ ଛୁଆଙ୍କ ଭଳିଆ, ବହୁତ ଧୂଆଁ ବାହାରୁଛି, ଧୂଆଁ ଧୂଆଁ।
ହଉ, ଆଜି ଆଉ କିଛି କରନି ଏ ଗରମକୁ। ଆଉ ତୁମେ ଯୋଉଟା ଖାଲି କେମିତି କ'ଣ କରିକି ଖାଲି ଦେଇଦିଅ। ଓହୋ, ଗରମରେ ଜଳିଲାଣି।
ଆଜି ପୁଅକୁ ଜଣା ପଡୁଛି।
ନାଇଁ, ତୁମେ ଏବେ କାମ କର।
ଟିକେ ରୁହ।
ହେଲା।
ଯୋଉଦିନ ଡ୍ୟୁଟି ପଳଉଛ, ଏଇଟା କରିଦେବୁ, ସେଟା କରିଦେବୁ, ସେଟା କରିଦେବୁ। ଆଜି ରବିବାରଟାରେ ଯେହେତୁ ତମେ ଏଠି ରହୁଛ, ଗୋଟେ ଆଇଟମ୍ ଥାଉ, ଖାଇଦେବା।
ହଉ, ତୁମେ କାମ କର, ଏବେ ସବୁବେଳେ ଭାତ ରାନ୍ଧ, 10ଟା ଭିତରେ ବି ସାରିଦେବ, ସବୁଠୁ ବଢ଼ିଆ। ଗରମ ପାଇଁ ମେନ୍ ଏଠି ରହି ହଉନି। ହେଁ।
10ଟା ଭିତରେ ସରିବନି, କାହିଁ କହିଲ?
11ଟା ହଉ।
ହଁ, ଏବେ ସେ ଛୁତିକିଆ ଭଳି ଆମର ପୂଜା ହଉନି, ଆଗକୁ ପୂଜା ହବ, ରୋଷେଇ ସରିବ।
ହଉ, 11ଟା ହଉ।
ନା, ଉଠୁ ଉଠୁ ଯଦି କାମ ଷ୍ଟାର୍ଟ କରିଦେବା, ହେଇଯିବ।
ଆଉ ଉଠୁ ଉଠୁ କିଏ କହୁଛି କି?
ତ ଇଆଡ଼େ ସିଆଡ଼େ ଯାଉଛେ, ବସୁଛେ ଆମେ ଟିକେ ସେପଟେ ଫୁଲ ତୋଳା ପାଖରେ ରହୁଛେ। ମୁଁ ଟିକେ ବି ପଳେଇ ଯାଉଛି ସିଆଡ଼େ, ବୁଲାବୁଲି ଟିକେ କରିଦେଇକି ଆସୁଛି। ସେଇ ହେଉଛି କଥା।
ବୁଲିବାକୁ ଯାଉଛ ସକାଳୁ?
ହଉ, ତମେ ଖାଇଦିଅ, ଖାଇଦିଅ। ହଁ, ଖାଇଦିଅ। ରେଡ଼ି ହେଇଗଲା। ଏପଟେ ଆମର ପାଣି ବସିଛି, ଗରମ ପାଣି ଦିଆଯିବ। ଗୁଡଲା ତ ଗାଧେଇକି ରେଡ଼ି।
କଷା ଖାଇବ?
କଷା ଗୁଡୁ।
ନାଇଁ।
କରିଦିଅ। ହେଇଗଲାଣି, ଆଉ ଟିକେ ଟିକେ ପାଣି ଅଛି, ଖାଲି ଟିକେ ମରିବ।
ହଁ, ଗରମ ଭିତରେ ହେଇଯିବ।
ହଁ, ତାହେଲେ ଠିକ୍ ଅଛି, ହାଇରେ ଦେଇଦିଅ। ସିଝିଗଲାଣି ତ ସବୁ? ହଁ, ସିଝି ଯାଇଥିବ ଆଶା।
ଆଜି ଟିକେ ଟାଇମ୍ ଲାଗୁଛି। ସେଦିନ ଯେଉଁ ଆଣିଥିଲୁ ଅଷ୍ଟ୍ରେଲିଆଟା, ସେଦିନ ତାର ଅଷ୍ଟ୍ରେଲିଆ ନଥିଲା ସେଇଟା।
କ'ଣ ହେଇଥିବ?
କାହିଁକି ନା ଆଜି ତ ଟାଇମ୍ ଲାଗୁଛି ସିଝି, ସେଦିନ କେମିତି ସିଝିଗଲା ଏତେ ଜଲ୍ଦି ମ?
ହୁଁ, ଆଜି ଟିକେ ଟାଇମ୍ ଲାଗୁଛି। ହେଇଛି ଯେ।
ହଁ, ସିଝିଗଲାଣି, କିନ୍ତୁ ସେଦିନ ଟିକେ ଆଜି କି ସେଇ ସାଇଜ୍ ହବ କେଜାଣି।
ନାଇଁ, ଏଟା କୁକୁଡ଼ାଟା ବି ବଡ଼ କୁକୁଡ଼ାଟା ଥିଲା ଯେ, କ'ଣ କେଜାଣି ସେଟା ସେଇଟା କି ତାଙ୍କର କ'ଣ।
ସେଦିନ କିନ୍ତୁ ଯେଉଁ ଆଣିଥିଲ, ସେଦିନ ଅପେକ୍ଷା ଆଜି ଟିକେ ଲେଟ୍ ହେଲା ସିଝିବାକୁ। ବଡ଼ଟା କହୁଛ?
ବଡ଼ ଟିକେ ଥିଲା। କ'ଣ ଅଛି କେଜାଣି।
ସେଦିନ ବି ଭଲ ବି ଲାଗିଲାନି।
କାହିଁ ଲାଗିଲାନି?
ଭଲ ଲାଗିଲା ନା ନାଇଁ, ରନ୍ଧା ବି ଭଲ ହେଇନଥିଲା।
ନା, ତତେ ମୋତେ ତ ଭଲ ଲାଗିଲା, କିନ୍ତୁ ସେଇ ଯେଉଁ ଦେଶୀର ଯେଉଁ କଥା କହିକି ଦେଇଥିଲେ, ସେଇଟା ଏତେ ଖାସ୍ ଲାଗିଲାନି।
ଏ ଯୋଉ ବନରାଜା।
ହଉ, ହଁ, ଆଜି ବି ସେ ବନରାଜ ଥିଲା।
ହଁ।
ତମେ ତାକୁ ଦିଅନି, ଦିଅନି, ଦିଅନି।
8ଟା ସିଟି ବାଲା।
କିନ୍ତୁ ଇଏ ବନରାଜ ସିଏ ନୁହଁ, ମନା କଲା ତ।
କୋଉଟା?
କହିଲା ଇଏ 8 ସିଟି ବାଲା ନୁହଁ। ମୁଁ କହିଲି ବା ତାଙ୍କର ପାଖରେ କେତେ କ'ଣ ଭେରାଇଟି ସବୁ ରହୁଛି। ବେଶୀ ଦିଅ, ବାସ୍ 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 ବାସ୍। ହଉ, ତୁମ ତ ସରିଲା। ମୁଁ ଏବେ ଟିକେ ଫୁଟିବ, ମୁଁ ଆ ଭିତରେ ଯାଉଛି ଟିକେ କ'ଣ ଧନିଆ ପତ୍ର ଆଉ ଗରମ ମସଲା ଟିକେ କାଢ଼ିକି ରେଡ଼ି କରିଦିଏ, ହେଲା।
ହଁ, ପାଣି ଦିଆ ହେଇଗଲା, ପାଣି ଆଉ ଟିକେ ମରିବ ଆଉ ନାଇଁ?
ହୁଁ, ମୋର।
ବାପା ମା, ଏତିକି ଝାଳ ତମକୁ ଗଲାଣି। ଖାଲି କି ଖାଲି ଏସିରୁ ବାହାରିକି ଟିକେ ପଳେଇ ଆଉନ୍ତି, ଆଙ୍କଠୁ ଏତିକି ଝାଳ। କିନ୍ତୁ ମୁଁ ଆସିକି ବେଶୀ ଏତେ ସମୟ ରହୁଛି, ମୋଠୁ ଏତେ ଝାଳ ବହୁନି।
ମୋ ଦେହଟା ଟିକେ ଝାଳୁଆ ଦେହଟା ତ।
ଇଏ ବୋଉ!
ଅବସ୍ଥା ଖରାପ।
ଭଗବାନ, ତମକୁ ଖାଲି ଗରମ ସେକ ଦରକାର। ଟିକେ ନାହିଁ।
ପୁରା ଠିକ୍।
ମାଙ୍କଡ଼ ସେପଟେ ଆଇଲି ହେଲା, ବାପାଙ୍କୁ କହିଲି ମାଙ୍କଡ଼ରା ଏଇ ଦ୍ୱିପହର ହେଲା ମାନେ ଆଉନ୍ତି, ଉତ୍ପାତ ହୁଅନ୍ତି। ବାପା କହିଲେ ଆଉ ସିଏ ମଣିଷଠୁ ଆହୁରି ଚାଲାକ। ସେ ଜାଣିଲେ ଆଙ୍କର ଖାଇବା ଟାଇମ୍ ହେଲା, ଖାଇବାକୁ ବସି ପଡ଼ିବେ, ଶୋଇପଡ଼ିବେ। ଆଚ୍ଛା, ସେ ଟାଇମ୍ରେ ଆଇନ୍ତି, କିନ୍ତୁ ସେ ଆମକୁ ଏଇନା ଖୋଇତେ ଦେବେନି କି ଶୋଇତେ ଦେବେନି।
ଠିକ୍ କଥା।
ଆଉ କାଲି ବାପା ଖାଇକି ସାଙ୍ଗେ ସାଙ୍ଗେ ଯାଇକି ଶୋଇଛନ୍ତି। ମୁଁ ଯେମିତି ଗୋଡ଼େଇବାକୁ ଗଲି, ବାପା ମୋ ସାଙ୍ଗରେ ଗଲେ। କେତେ ସମୟ ସେଠି ମାଙ୍କଡ଼ ଗୋଡ଼ା ଗୋଡ଼ି କରିଦେଇକି ଆଇଲୁ, 3:30 ହେଇଗଲା। ଆଚ୍ଛା, ଗଛ ଖାଇଦେବେ ନା ତମଠୁ ବୋହିଲାଣି ପୁରା ପ୍ରବଳ ମତ ଦେଇ ଦେଇକି ତମେ ପଳେଇଲ ଏଠୁ। ନା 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 ଭାଇ, ଧଣିଆ ପତ୍ର ଟିକେ ଧୋଇକି କାଟିବ, ଯେତିକି ଝାଳ ଦିଅ ଦିଅ ଦିଅ।
ମୋର ଭିଜିଗଲା ଯା, ଖୋଲା ଖୋଲି କରିଦିଏ। ଯାଉଛି ପୁରା ଖୋଲିଦେବି।
ଯାହାରି।
ଗୋଟେ ଓଦା କପଡ଼ା କରି ପୋଛି ନେବେ।
ଓଦା କପଡ଼ା କରିକି ପୋଛି ହେଇଯାଅ ଟିକେ।
ନହେଲେ ଗୋଟେ ଭଲ ଲାଗିବନି।
ଏସି ଆଗରେ ଟିକେ ଦିଅ, ତମେ ପଳ।
ଫାଷ୍ଟ ବାଇଟଟା ଟିକେ କାକୁଡ଼ି ନେଲେ।
ତମେ ଝୋଳ ତ ଗୋଳେଇ ଖାଇଲ, ପୁଣି ଫାଷ୍ଟ ବାଇଟ୍ କଣ?
ହଉ, ଆମର ଆଜି କିଛି ହେଇନି, କିଛି ନା ମାନେ କିଛି କରି ହେଲାନି।
ଗରମ ପାଇଁ।
ଏତେ ଗରମ।
କରିଥିଲେ ହେଇନଥାନ୍ତା କି? ଆଉ ଚିକେନ୍ ସାଙ୍ଗରେ ଆଉ ଅଲଗା କିଛି ଭଲ ଲାଗିବନି। ମାଛଟା ରାତିକି କରିବା।
ମାଛଟା ରାତି କରିବା।
ପୁରା ସଫ୍ଟ ସଫ୍ଟ।
ମୁଁ ଦୁଇଟା କଷାଟା ଦେଇଛି।
ଗୁଡୁ, କେମିତି ଲାଗୁଛି?
ବହୁତ ବଢ଼ିଆ।
ତରକାରୀ ଖାଇଲୁନି?
ନା।
ହୁଁ? ବାବା, ଭଲ ଲାଗୁଛି ନା ଟେଷ୍ଟ? ଭଲ ଲାଗୁଛି ଟେଷ୍ଟ?
ହଁ।
ଭଲ ଲାଗୁଛି ଟେଷ୍ଟ?
ଭଲ ନାଲି ଗୋବରଟା।
ଆଉ ଟିକେ ସିଝିଥାନ୍ତା କି?
ଛାଡ଼ି ଯାଉଛି ତାର କିଛି।
ହୁଁ।
ତ ଭଲ।
ଟିକେ ଗୋଳେଇ ଦେଲ।
ଓହୋ, ଚଲ।
ମାମା।